ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ବର୍ତ୍ତମାନ ଦେଖିପାରିବେ, କାଲି ତ ଯେଉଁ ରାସ୍ତା କାମ ପାଇଁ ଯେଉଁ ରଖ କାମ ବୋଲି କହିଥିଲୁ, ତ ନା ସାର୍, ଆଉ ରଖାରଖି କରିବା ନାହିଁ, ଆମେ ସେ ରାସ୍ତା କାମଟା ଭଲରେ କରିଦେବୁ, ପୁରା କମ୍ପ୍ଲିଟ୍ କରିଦେବୁ ବୋଲି କହିଲେ। ତ ଚାଲନ୍ତୁ, ଦେଖିପାରିବେ ରାସ୍ତା ମାନେ ସେ ଯେଉଁ ରାସ୍ତାଟା ପକେଇଥିଲେ ସେ ରାସ୍ତାଟାରୁ ଏ ରାସ୍ତାଟା ଟିକେ ଭଲରେ ଅଛି। ତ ଫ୍ରଣ୍ଟ କ୍ୟାମେରା ଅଛି ନା, ଭଲରେ ଦେଖିପାରୁନଥିବେ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେବି, ଭଲରେ ଦେଖିବେ। କାଲି ତ ଯେଉଁ ଦେଖୁଥିବେ, ଏମିତି ଦେଖିଲେ ବି ତ ସେ ପଛର ସେ ତଳ ମାନେ ପୁରୁଣା ରାସ୍ତାଟା ବି ଦେଖାଯାଉଥିଲା। ଏବେ ତା ଅପେକ୍ଷାଠାରୁ ଏଇଟା ଟିକେ ଭଲରେ ଅଛି, ମାନେ ପୁରା ଟିକେ ମୋଟାରେ ବି ହେଲା। ମାନେ ତାଙ୍କୁ ଗୋଟେ ଥର କାମ ସାରି ଦେଇଥିଲେ ସେ ଏକା ଏକା ହିଁ ଖର୍ଚ୍ଚ ହେଇଥାନ୍ତା ନା, ଏବେ ବେକାର ଏବେ ଡବଲ ଖର୍ଚ୍ଚ ହେଲା ତାଙ୍କୁ ବେକାରେ ବେକାରେ। ଚାଲନ୍ତୁ ସେଇ ପର୍ଯ୍ୟନ୍ତ ଯିବା, କେମିତି ହେଇଛି କେମିତି ନାହିଁ ଦେଖିବା। ଏଗୁଡ଼ାକ ତ ପୁରା ରୁପୁ ରାପୁ କରିକି ପୁରା ଚଲେଇକି ପଳେଇ ଯାଇଥିଲେ ସେ ରାତିରେ। ଟିକେ ହେଲା ଠିକ୍ ଅଛି। ଆଉ ଦଳା ଦଳାର ବିଞ୍ଚିବାଟା ଟିକେ ଭଲରେ ବିଞ୍ଚି ନାହାନ୍ତି, ନାଇଁ କଲେ ଆଉ ଟିକେ ହେଇଥାନ୍ତା। କେଉଁଠି ମୋଟାରେ ପକାଇ ଦେଇଛନ୍ତି, କେଉଁଠି ପାତଳରେ ପକାଇ ଦେଇଛନ୍ତି। ତ ଚାଲନ୍ତୁ, ଏତିକି ତ ଦେଖିଥିବେ, ଆଉ ମୁଁ ବେଶୀ କିଛି କହିବି ନାହିଁ। ମାନେ ସକାଳୁ ସକାଳୁ ମୋର ଗୋଟେ କେମିତି ଗୋଟେ ଦେଖିପାରୁଥିବେ ତ, ମୋ ଡ୍ୟୁଟି ତ ନାହିଁ, ମୁଡ଼ ଉପରେ ନିଦଟା ଭାଙ୍ଗିଗଲା। ସକାଳୁ ସକାଳୁ ଉଠି ପଡ଼ିଲି, ସବୁ ନୀତି କାମ ସବୁ ସରିଲାଣି। ତ କ'ଣ କରିବି ବୋଲି କହିଲି, ଚାଲନ୍ତୁ ରାସ୍ତା ହେଲେ ତମକୁ ଦେଖେଇଦେବି ବୋଲି ସକାଳୁ ସକାଳୁ ଉଠିକି ପଳେଇ ଆସିଲି। ମାନେ ସୂର୍ଯ୍ୟ ବି ବାହାରିନି, ଦେଖିପାରୁଥିବେ ପଛରେ। ନା ବାହାରିଲା? ହଁ, ବାହାରିଲା ବାହାରିଲା। ତ ମୁଁ ବେଶୀ କିଛି କହିବି ନାହିଁ, ଚାଲନ୍ତୁ ସେଇ ଡେପୋରେ ଯାଇକି ଜଲ୍ଦି ପହଞ୍ଚିବା। ହାତ ଯାକ ପୁରା ଜାମ୍ ହେଇଯାଉଛି ବାବା। ସେଇଠି ଯିବା, ମାମୁଁ ଘର, ଜୋଇଁ ଘର, ନାନୀ ଘର, ସେଇଠି ଯିବା। ତାପରେ ତାଙ୍କୁ ପଚାରିବା ରାସ୍ତା କାମଟା କେମିତି ହେଇଛି କେମିତି ନାହିଁ। ତାଙ୍କେ ପଚାରିବେ, ମାନେ ତାଙ୍କେ କ'ଣ ନା ଡେଲି ଏ ରାସ୍ତାରେ ଗାଁଠୁ ଯେଉଁ ସେ କୁଡ଼ିଆରେ ଅଛି ନୂଆ ସାହିଟା, ମାନେ ଡେଲି ଯିବା ଆସିବା କରୁଥିବେ। ତାଙ୍କ ପାଇଁ ବି ଟିକେ ଇଏ ହେଲା ନା, ମାନେ ଭଲ ହେଲା। ନାଇଁ କହିଲେ ପୁରା ଦଡ଼ ଦଡ଼ କେମିତି କି କେଚଡ଼ା ହେଇକି ରାସ୍ତାଟା ଥିଲା। ତ ଚାଲନ୍ତୁ, ମୁଁ ବେଶୀ କିଛି କହିବି ନାହିଁ, ଜଲ୍ଦି ଯିବା ଚାଲନ୍ତୁ ସେଇଠି। ହାତଟା ପୁରା ଜାମ୍ ହେଇଗଲା ବାବାରେ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏବେ ତ ନୂଆ ସାହି ପାଖରେ ପହଞ୍ଚି ସାରିଲିଣି। କାଲି ତ ଯେଉଁ ଦେଖିପାରୁଥିବେ ଏଇଠି ଯେଉଁ ସବୁ ନନା ସେ ଅଜା ସବୁ ଆସିଲେ, ମାନେ ପୁରା ରାସ୍ତାଟା ପୁରା ଖରାପ ଅଛି ବୋଲି, ମାନେ ଏମିତି ମାଡ଼ିଲେ ତ ବାହାରି ପଡ଼ୁଥିଲା। ଏବେ ଦେଖିପାରୁଥିବେ ପୁରା ଚକାଚକ ପୁରା କରିଦେଇଛନ୍ତି। ଦେଖିପାରିଲେ, ଆରେ ପୁରା ଚକାଚକ। ଆଉ ଏଇଗୁଡ଼ାକ ତ କାଲି ପୁରା କେମିତି ହେଇକି କରିଦେଇଥିଲେ। ତୋର ଗାଳି ଶୁଣିଲେ ଏବେ ସବୁ ବୁଦ୍ଧି ଆସିଲା। ଆଉ ଚାଲନ୍ତୁ, ସବୁ ତ ରାସ୍ତା କାମ ତ ସବୁ ଦେଖି ସାରିଲେଣି। ଏବେ ଯିବା, ଯାହା କରି ବି ଯିବା, ଟିକେ ଚା ମାଗିବା, ଚା ପିଇକି ଘରକୁ ଆଉ ଥରେ ରିଟର୍ନ ହେଇଯିବା। ତ ଚାଲନ୍ତୁ, ମାମୁଁ ଘର ସେଇଠି, ଆମ ଘର ବି ଏଇଠି ଅଛି, କିନ୍ତୁ କିଏ ତ ରହୁନାହାନ୍ତି ଏଇଠି, ପୁରା ଭଙ୍ଗାରୁଜା ହେଇକି ରହିଯାଇଛି। ତ ଚାଲନ୍ତୁ ଏଇଠି ମାମୁଁ ଘର ଫାଷ୍ଟ ଯିବା।
A few moments later.
ତ ଫ୍ରେଣ୍ଡ, ସେଇଠି ମାମୁଁ ଘର, ଜୋଇଁ ଘର, ନାନୀ ଘର ସବୁ ସମସ୍ତଙ୍କର ଘରେ ଯାଇଥିଲି, କିନ୍ତୁ ମୋତେ କାହା ଘରେ ଚା ଦେଲେ ନାହିଁ। ଚା ବି ନ ପିଉନୁ ନିରାଶାରେ ପଳେଇ ଯାଉଛି। ଚା ବି କ'ଣ ପାଇଁ ଦେଲେ ନାହିଁ ବୋଲି କହୁଥିବେ। ଚା ତ ମୁଁ ପିଇଲେ ସିନା ମୋତେ ଦେବେ। ସମସ୍ତଙ୍କ ଘରେ ଗଲି, କିନ୍ତୁ ଚା ପିଇ ବାବୁ, ଚା ପିଇ ବାବୁ ବୋଲି କହିଲେ, ମୁଁ ନା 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 ବୋଲି କହିଲି। ତ ଚାଲନ୍ତୁ, ଏବେ ବି ସୂର୍ଯ୍ୟ ବି ବାହାରି ସାରିଲାଣି, ଖରା ବି ହେଉଛି। ଚାଲନ୍ତୁ, ନାନୁ ମମି ଆଙ୍କେ ଉଠିଲେ କି ନାହିଁ କି ଏପର୍ଯ୍ୟନ୍ତ ଦେଖିବା। ତାଙ୍କେ ବି ମମି ଆଙ୍କେ ବି ଆଜି ଯିବେ ବୋଧେ ଆଉ ଥରେ ଗୁଣପୁର। ଦେଖିବା, ଆଜି ବହୁତ ଦିନ ହେଲା ଗୁଣପୁର ବି ଯାଇନି, ଯଦି ସୁବିଧା ହେଲେ ଆଜି ଯିବା, ନାଇଁ କହିଲେ ଆଜି ବି ରହିବା। ସଣ୍ଡେରେ ଗୋଟେ ବଢ଼ିଆ ପ୍ରୋଗ୍ରାମଟା ଅଛି, ଦେଖିବା ସେଇ ଟାଇମ୍ରେ କ'ଣ ହେବ କି। ତ ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା। ପ୍ରଥମେ ଚାଲନ୍ତୁ ଜଲ୍ଦି ଘରକୁ ପହଞ୍ଚିବା। ଚାଲନ୍ତୁ, ମୁଁ ତ ଏବେ ଘରେ ପହଞ୍ଚି ସାରିଲିଣି। ଏଇଟା ଟୁଙ୍ଗୁରୁ ଟାଙ୍ଗୁରୁ କ'ଣ କରୁଛନ୍ତି? ଚାଲନ୍ତୁ, ସକାଳୁ ଉଠୁ ଉଠୁ ପଳେଇ ଆସୁଛନ୍ତି, ଚୁଲି ମୁଣ୍ଡରେ ବସି ପଡୁଛନ୍ତି। ଇ ମା, ସକାଳୁ ସକାଳୁ କ'ଣ ଚାଲିଛି ଏଇଟା? ଦିଅ ମତେ ଗୋଟେ, ମୁଁ ଗୋଟେ ଖାଇବି। ଖାଇ କରିଦେଲ ନା?
କରିବ ନାହିଁ। ଶୀତରେ ପୁରା ବାଇଆ ହେଇଯାଉଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ବାଏ ବାଏ। ବାଏ କରିବ କି? Bye bye.